ପୁଲୱାମା ଆଟାକରେ ଆମ ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୱ ପାଇଁ ନିଜର ସର୍ବୋଚ୍ଚ ବଳିଦାନ ଦେଇ ଶହୀଦ ହୋଇଥିବା ଭାରତ ମାତାର ସେହି ବୀର ଯବାନମାନଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ମୟୂରଭଞ୍ଜ ଜିଲ୍ଲାର ଉଦଳାର ସ୍ମାଇଲ୍ ଫାଉଣ୍ଡେସନରେ ଶହୀଦ ଯବାନମାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଓ ଶୋକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଉଦଳା ମହାବିଦ୍ୟାଳୟର ଅଧ୍ୟାପକ, ଏନ୍ସିସି ଛାତ୍ରଛାତ୍ରୀମାନଙ୍କ ସହିତ ଉଦଳା ସ୍ମାଇଲ୍ ଫାଉଣ୍ଡେସନର ଚେୟାରମ୍ୟାନ୍ ଦେବାଶିଷ ଘୋଷ, ଭାଇସ୍ ଚେୟାରମ୍ୟାନ୍ ଲକ୍ଷ୍ମୀଧର ସାହୁ, ସଭାପତି ଚିନ୍ମୟ କୁମାର ପରିଡ଼ା, ଉପସଭାପତି ଦୀପକ କୁମାର ନାୟକ, ଅନ୍ୟ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଅଂଶୁମାନ ପ୍ରଧାନ, ବିଜୟ କୁମାର ଦାସ, ସୌରଭ ସଂକେତ ପରିଡ଼ା, ଅନୁଭବ ଘୋଷ, ଚନ୍ଦନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ ଏବଂ ଆତ୍ମାର ଅମର ନିମନ୍ତେ ପ୍ରାର୍ଥନା କରିଥିଲେ। ମୟୂରଭଞ୍ଜ ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
शहीद जवान अमर रहे, शहीद जवान अमर रहे, वीर जवान अमर रहे, वीर जवान अमर रहे, शहीद जवान अमर रहे, वीर जवान अमर रहे, शहीद जवान अमर रहे, वीर जवान अमर रहे।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।